ଗାନ୍ଧିକଥା ଶୀର୍ଷକ ରାଜ୍ୟସ୍ତରୀୟ ଗ୍ରାମୀଣ ମେଧା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ମାଟିର ସ୍ୱର ଅନୁଷ୍ଠାନ ଦ୍ୱାରା ଏବଂ ବାବା ସାହେବ ଚାରିଟେବୁଲ ଟ୍ରଷ୍ଟର ଆୟୋଜନ କ୍ରମେ ଗ୍ରାମୀଣ ମେଧା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ରାଉତଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ମାଟିର ସ୍ୱର ସଂଗଠନର ପ୍ରତିଷ୍ଠାତା ପ୍ରଭାତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ପୂଜାରାଣୀ ମହାପାତ୍ର, ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀମତୀ ମଞ୍ଜୁବାଳା ଭୋଇ, ସୁରେଶ କୁମାର ସାହୁ, ପ୍ରଭାତ କୁମାର ଖୁଣ୍ଟିଆ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ କଲମ, ପୁସ୍ତକ, ବିସ୍କୁଟ ଇତ୍ୟାଦି ଉପହାର ସ୍ୱରୂପ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅତିଥିମାନେ ଗାନ୍ଧୀଙ୍କ ନୀତି ଆଦର୍ଶ ରୂପରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ସଂଗଠନର ଏହିଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭରିପୁର ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନର ସ୍ୱର।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଗାନ୍ଧୀ କଥା ଶୀର୍ଷକ ମେଧା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିଛନ୍ତି। ସେମାନଙ୍କୁ ମାଟିର ସ୍ୱର ତରଫରୁ ଅଶେଷ ଧନ୍ୟବାଦ। ଏହି ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ଆଜି ଆମେ ଯାହା ଉପଲବ୍ଧି କଲୁ, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି। ଗାନ୍ଧୀଙ୍କ ଜୀବନ ଆଦର୍ଶ ଉପରେ ଜାଣିବା ପାଇଁ ପିଲାଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ଅତି ଉତ୍ଫୁଲ୍ଲିତ ଅଛନ୍ତି। ଆସନ୍ତା ଦିନରେ ଏଭଳି ଗାନ୍ଧୀଙ୍କର କେବଳ ନୁହେଁ, ଜାତୀୟ ପିତା ଯେତେ ଅଛନ୍ତି, ଜାତୀୟ ନେତା ଯେତେ ଅଛନ୍ତି, ମହାପୁରୁଷ ଯେତେ ଅଛନ୍ତି, ସେମାନଙ୍କର ଜୀବନ ଆଦର୍ଶ ଉପରେ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଏହା ନିଶ୍ଚିତ ଏକ ଶୁଭ ସୂଚନା। ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ହାୟର ସେକେଣ୍ଡାରୀ କଲେଜର ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା।
ଆଜି ଆପଣଙ୍କ ଏଇ ଅନୁଷ୍ଠାନରେ, ମହାବିଦ୍ୟାଳୟରେ ମାଟିର ସ୍ୱର ଅନୁଷ୍ଠାନ ତରଫରୁ ଗାନ୍ଧୀ କଥା ଶୀର୍ଷକ ମେଧା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣ ନିଜେ ବି ଥିଲେ। ଆପଣଙ୍କର ଅନୁଭବ ଆଉ ଅନୁଭୂତି କ'ଣ?
ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଅଛି, କାରଣ ଏଇଟା କେବଳ ଗୋଟେ ଛୋଟିଆ ସଭା ନୁହେଁ, ଏଇଟା ଛୋଟ ମଧ୍ୟରେ ବଡ଼ ଦେଖିବାର ଏକ ପ୍ରେରଣା ଏବଂ ପିଲାମାନେ ଆଜିର ଶିଶୁ ଆଗାମୀକାଲିର ନାଗରିକ ହେବେ। ସେମାନଙ୍କୁ ଆମେ ଯଦି ସବୁ ପ୍ରକାରର ସଚେତନମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେଇକି ତାଙ୍କ ମନୋବଳକୁ ଦୃଢ଼ କରିପାରିବା, ତେବେ ନିଶ୍ଚିନ୍ତ ଆମେ ଆମ ଦେଶର ଆଗାମୀ ଭବିଷ୍ୟତମାନଙ୍କୁ ଭଲରେ ଦେଖିପାରିବା। ତେଣୁକରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମାନେ ଛୋଟ ପିଲାମାନଙ୍କର ଯେଉଁ ଆଗ୍ରହ ଏବଂ ଗାନ୍ଧୀଙ୍କ ବିଷୟରେ ଯେଉଁ ଜ୍ଞାତ ସେମାନେ ଯାହା ଅଜ୍ଞାନ ଥିଲେ ଜ୍ଞାତ କରିଛନ୍ତି। ତେଣୁକରି ଏଇ ଅନୁଷ୍ଠାନଟିକୁ ଆମ ସମସ୍ତେ ସହୃଦୟର ସହିତ ଗ୍ରହଣ କରୁଛୁ, ସାଧୁବାଦ ଜଣାଉଛୁ। ଏହାର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଏହାର ଆୟୋଜକ ସମସ୍ତଙ୍କୁ ମୋ ପକ୍ଷରୁ, ମୋ କଲେଜର ସମସ୍ତ ସଦସ୍ୟ, ଅଧ୍ୟକ୍ଷ, ଷ୍ଟାଫ୍ମାନଙ୍କ ତରଫରୁ ହୃଦୟର ଅନ୍ତରତମ ପ୍ରଦେଶରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ।
ନମସ୍କାର।